ବହୁ ସୁବିଧାରୁ ବଞ୍ଚିତ ହେଉଛି କହଁରପୁର ଗାଁ। ଆଉ ଗାଁବାସୀମାନେ ଏବେ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନାହିଁ କି ପାଣି ସୁବିଧା ନାହିଁ, ଯିବା ପାଇଁ ବାଟ ବି ନାହିଁ, କାରଣ ପାଣି ପ୍ରକଳ୍ପ ପାଇଁ ଜାଗା ବି ନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କାହିଁକି ନା ସରକାରୀ ଓ ଗୋଚର ଜମିକୁ ମାଡ଼ି ବସିଛନ୍ତି ଦଲାଲମାନେ। କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ ଏଭଳି ଜମିକୁ ମାଡ଼ି ବସିବାରୁ ବହୁ ପ୍ରକଳ୍ପ ଏଠାରେ ହୋଇପାରୁନାହିଁ। ଆଳି ନରେନ୍ଦ୍ରପୁର କହଁରପୁର ଗାଁରେ ସରକାରୀ ଓ ଗୋଚର ଜମିରେ ହୋଇଛି ଏଭଳି ବ୍ୟବସ୍ଥା। ତେବେ ରାସ୍ତା ଅବରୋଧ କରିବା ବିରୋଧରେ ଏକାଧିକ ଗ୍ରାମବାସୀ ବରିଷ୍ଠ ବିଜେପି ନେତା ବ୍ରଜସୁନ୍ଦର ଭୂୟାଁଙ୍କ ନେତୃତ୍ୱରେ ଆଳି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
କିଛି ମୁଷ୍ଟିମେୟ ଲୋକ ସରକାରୀ ଗୋଚର ଆଉ ଅନାବାଦୀକି ଦୀର୍ଘ ଦିନ ଧରି ନିଜ କବ୍ଜାରେ ରଖିଛନ୍ତି, ଯାହାଫଳରେ କି ଗାଁ ଭିତରକୁ ରାସ୍ତାଟିଏ ନାହିଁ। ଆମ୍ବୁଲାନ୍ସ ହେଉ ବା ଫାୟାର ବ୍ରିଗେଡ଼ ହେଉ, ଇଏ ସର୍ଭିସରୁ ଆମ ଗାଁ ଲୋକ ବଞ୍ଚିତ। ଆଜି ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ପାଇପ୍ ଲାଇନ୍ ବିଛାଇବା କାମ ହେଇପାରୁନାହିଁ। ତେଣୁ ଜବରଦଖଲକାରୀମାନେ ସେମାନଙ୍କର ଅହଙ୍କାରରେ, ଜିଦ୍ରେ ଅଟଳ ରହିକି ଆମେ ବାରମ୍ବାର ସେମାନଙ୍କୁ ଅନୁରୋଧ କରିବା ସତ୍ତ୍ୱେ ଯେହେତୁ ସେମାନେ ଉଚ୍ଛେଦ କଲେ ନାହିଁ, ନିଜେ ନିଜେ ହଟିଗଲେ ନାହିଁ, ଆମେ ଗତ ବର୍ଷ ଅକ୍ଟୋବର ମାସରେ ତହସିଲଦାରଙ୍କର ଦ୍ୱାରସ୍ଥ ହେଲୁ। ତହସିଲଦାରଙ୍କୁ ବୁଝେଇଲୁ, ଲିଖିତ ଅଭିଯୋଗ କଲୁ ଯେ ଇଏ ଜବରଦଖଲକୁ ଉଚ୍ଛେଦ କରାଯାଉ, ଗାଁକୁ ରାସ୍ତାଟିଏ ହେବ, ପାଇପ୍ ଲାଇନ୍ ଯିବ, ଆଗାମୀ ଦିନରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସରକାରଙ୍କର ଯାହା ଯୋଜନା ଅଛି ସବୁ ସେ ମାଟି ତଳେ ହେଇଯିବ। ଏବେ ରାସ୍ତା ଖଣ୍ଡେ ହେଇପାରୁନି, ତେଣୁ ଆପଣ ତୁରନ୍ତ ସେ ଜବରଦଖଲ କେଉଁଠି କିଏ କେମିତି କରିଛନ୍ତି, ଆମେ ଆପଣଙ୍କୁ ସବୁ ପ୍ରକାର ତଥ୍ୟ ଯୋଗାଇ ଦେଉଛୁ ଆମ ତରଫରୁ, ତାକୁ ମାପି ଚୁପିକି ଟିକେ ବାହାର କରିଦିଅନ୍ତୁ।
ଗ୍ରାମବାସୀ କହିଛନ୍ତି, କଅଁରପୁର ଗାଁର କିଛି ମୁଷ୍ଟିମେୟ ଲୋକ ସରକାରୀ ଓ ଗୋଚର ଜମିକୁ ଜବରଦଖଲ କରିବା ଫଳରେ ମୁଖ୍ୟ ରାସ୍ତାରେ ଯାତାୟାତ କରିବା ଅସୁବିଧା ହେଉଥିବା ସହ ଗାଡ଼ି ମଟର ଯିବା ଆସିବା ସମ୍ଭବପର ହୋଇପାରୁନାହିଁ।
ଯେ ଦୀର୍ଘ ଦିନ ହେଲା ନରେନ୍ଦ୍ରପୁର ପଞ୍ଚାୟତର ଅନ୍ୟ ଗାଁ ଗୁଡ଼ିକ ପାଣି ପ୍ରକଳ୍ପ ଭିତରେ ସୁବିଧା ପାଉଥିଲା ବେଳେ ଏ ଗାଁଟି ବର୍ତ୍ତମାନ ସେଥିରୁ ବଞ୍ଚିତ ହେଇଛି। କାରଣ ଆମେ ଦୀର୍ଘ ଏକ ବର୍ଷ ଧରିକିରି ତହସିଲଦାରଙ୍କ ପାଖରେ ଆପତ୍ତି କରୁଛୁ ଯେ ଗାଁର ଯେଉଁ ଏନକ୍ରୋଚମେଣ୍ଟ ସବୁ ଲୋକ ସବୁ କରିଛନ୍ତି, ତେଣୁ ତା ଭିତରକୁ ଗାଡ଼ି ଯାଇପାରୁନି, ଆଉ ପାଣି ପ୍ରକଳ୍ପ ହେବ କେମିତି? ସେଇଥିପାଇଁ ଆମେ ମାନେ ରିପିଟେଡ଼ଲି ଆବେଦନ ନିବେଦନ କରିକିରି ଆସୁଛୁ।
ଏହାକୁ ନେଇ ପ୍ରତିବାଦ କରି ଏକାଧିକ ଗ୍ରାମବାସୀ ଆଳି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେପଟେ ତହସିଲଦାର କହିଛନ୍ତି କି ଯାହା ବି ହେବ ଆଇନ ଅନୁସାରେ ହେବ।
ନାଇଁ, ସେ ଯାହା ମାନେ ତାଙ୍କ ରିପ୍ରେଜେଣ୍ଟେସନଟା ମୁଁ ଏଠି ରିସିଭ୍ କରିଛି। 15 ଜଣ ଖଣ୍ଡେ ସାଇନ୍ କରିକି ଦେଇଛନ୍ତି କଅଁରପୁର ବାସିନ୍ଦା। ତାଙ୍କର ସେ କହିବା କଥା, ସେ ତାଙ୍କର ପାଞ୍ଚଟା ପ୍ଲଟ୍ରୁ ଦୁଇଟା ଖଣ୍ଡେ ଦୁଇଟା ପ୍ଲଟ୍ର ଡିମାର୍କେସନ୍ ଅଛି, ଆଉ ରେଷ୍ଟ ଥ୍ରୀଟା plot of nearly 10 acres, what they said me orally. I go through the petition. ଆଉ ସେ କହୁଛନ୍ତି ତାକୁ ମାନେ ଡିମାର୍କେଟ୍ କରିକି ମାନେ ଏନକ୍ରୋଚମେଣ୍ଟ ଉପରେ ଆକ୍ସନ୍ ନେବ। ଅବଭିୟସଲି ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏନକ୍ରୋଚମେଣ୍ଟ ଅଛି, legal action will be taken as per OPL Act. ଆଉ then representation will be given importance as per law. The petition will be disposed only as per law.
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।